ବାଙ୍କିଶୋଳ କୋଭିଡ ହସ୍ପିଟାଲର ଯେଉଁ ଅବ୍ୟବସ୍ଥା ଆଉ ଭାଇରାଲ ହେଲା, ସେଥିପାଇଁ ଜନସାଧାରଣଙ୍କର ମନରେ ରିଏକ୍ସନ ଅଛି। ଜଣେ ସାଧାରଣତଃ ରୋଗୀ ବାଙ୍କିଶୋଳରେ ଆଡମିସନ ହେବା ପାଇଁ ବି ମଧ୍ୟ ଭୟ କରୁଛି। ଖାଲି ରୋଗୀ କଥା ନୁହେଁ, ସମଗ୍ର ଜିଲ୍ଲାରେ ମଧ୍ୟ ରିଏକ୍ସନ ଅଛି। ସେ ବାବଦରେ ଆମେ ଆଲୋଚନା କଲୁ, ଅବ୍ୟବସ୍ଥା ଅଛି ଏବଂ ଆପଣ ତାର ତଦାରଖ କରୁଛନ୍ତି କି ନାହିଁ, କେତେ ଡକ୍ଟର ଅଛନ୍ତି, କେତେ ଆଟେଣ୍ଡାଣ୍ଟ ଅଛନ୍ତି, ଫାର୍ମାସିଷ୍ଟ ଠାରୁ ଆରମ୍ଭ କରି NM, GNM ୟାର ବି ମଧ୍ୟ ଅଭାବ ଅଛନ୍ତି। ଯେଉଁମାନେ ଆପାତତଃ ଯେଉଁ ହ୍ୟାଣ୍ଡିକ୍ୟାପ୍ଟ ଅଛନ୍ତି, ଭିନ୍ନକ୍ଷମ ଭାଇମାନେ ଅଛନ୍ତି, ଯେଉଁ କରୋନାରେ ଆକ୍ରାନ୍ତ ହୋଇଛନ୍ତି, ତାଙ୍କ ପାଇଁ ମଧ୍ୟ ଆଟେଣ୍ଡାଣ୍ଟର ଆବଶ୍ୟକତା ଅଛି। ଘର ଲୋକ ଜାଣିବେ କେମିତି? ତାର CC କ୍ୟାମେରାଠୁ ଆରମ୍ଭ କରି ଏବଂ ମୋବାଇଲ ସିଷ୍ଟମ ଏବଂ ମୋବାଇଲରେ ମଧ୍ୟ ଆପଣଙ୍କର ଘର ଲୋକମାନେ ମଧ୍ୟ ପେସେଣ୍ଟ ସହିତ କଥା ହେଇପାରିବେ। ଏ କଥା ସମସ୍ତ ଆଲୋଚନା ହେଲା ପରେ ବି ମଧ୍ୟ ଆମର ସନ୍ଦେହ, କଣ ମ୍ୟାନେଜମେଣ୍ଟ ଠିକ ଭାବରେ ହେଇପାରୁନି।
ଆପଣଙ୍କର କୋଭିଡ ହସ୍ପିଟାଲ ଯୋଉ ବାଙ୍କିଶୋଳରେ ଯୋଉ ସେବା ଚାଲିଛି, ଇଏ ସେବା ସମ୍ପୂର୍ଣ୍ଣ ଭାବରେ ଫେଲ ହେଇଛି। ଏଠି ରୋଗୀଙ୍କୁ ଠିକ ଭାବରେ ଚିକିତ୍ସା କରାଯାଉନି, ରୋଗୀଙ୍କୁ ପାଣି ବୋଧେ ଠିକ ଭାବରେ ଦିଆଯାଉନି। ଯୋଉ ପ୍ରକାର ମିଡିଆ ଭାଇରାଲ ହେଇଛି, ଇଏ ଅତ୍ୟନ୍ତ ଦୁର୍ଭାଗ୍ୟର ବିଷୟ। ଆମେ ଜିଲ୍ଲାପାଳଙ୍କ ସହିତ ଯାହା ଆଲୋଚନା କଲେ ମଧ୍ୟ, ସିଏ ଗତକାଲି ନିଜେ ଯାଇକି ଦେଖିଛନ୍ତି, କଣ ଦେଖିଛନ୍ତି, ସିଏ ଯାହା କମ୍ପ୍ଲାଏ କଲେ ବି ବାସ୍ତବିକ ଇଏ ଅତ୍ୟନ୍ତ ଦୁର୍ଭାଗ୍ୟର ବିଷୟ। ସେଠି ଯୋଉ ରୋଗୀମାନେ ଅଛନ୍ତି, ରୋଗୀମାନଙ୍କୁ ଠିକ ଭାବରେ ଆଟେଣ୍ଡ କରାଯାଉନି। ତାଙ୍କୁ ଖାଦ୍ୟ ପାଖରୁ ଆଉ ଔଷଧ, ଇଏ ଠିକ ଭାବରେ କଣ କେମିତି ମ୍ୟାନେଜମେଣ୍ଟ କରିବେ, ଏ ମ୍ୟାନେଜମେଣ୍ଟ ସିଷ୍ଟମଟା ଫେଲ ଅଛି। ଯେହେତୁ ଜଣକୁ ଏମାନେ ଦାୟିତ୍ୱ ଦେଇଛନ୍ତି, ସିଏ କଣ ପାଇଁ ଦାୟିତ୍ୱ ଦେଇଯାଇଛନ୍ତି, ତାର କେତେ ଷ୍ଟାଫ ଅଛନ୍ତି, ତାର କେତେ ଡାକ୍ତର ଅଛନ୍ତି, କେତେ ନର୍ସ ଅଛନ୍ତି, ନା ନୂଆ ପିଲା ସବୁ ଦେଇଛନ୍ତି, ଇଏ ଅତ୍ୟନ୍ତ ଦୁର୍ଭାଗ୍ୟର ବିଷୟ। ଏଠି ଯଦି ଜିଲ୍ଲାର ଡାକ୍ତରମାନେ ସେଠି ଯଦି ଯାଇକି ଦେଖିଥାନ୍ତେ ସବୁ ଟିମଟା, ତାହେଲେ ବାସ୍ତବିକ କୋଭିଡ ପରିଚାଳନାର ଉତ୍ତରଦାୟୀ ସେମାନେ ହେଇଥାନ୍ତେ। ଯେହେତୁ ଇଏ ଆମ ଜିଲ୍ଲାର ଲୋକ ନୁହଁ, କେବଳ କୋଭିଡ ପାଇଁ ଏଠି ଡାକ୍ତରଖାନା ଖୋଲିଛନ୍ତି, ଇଏ ଆମ ପାଇଁ
ଦେଖନ୍ତୁ, କଲେକ୍ଟରଙ୍କର ଭର୍ସନ ଆମେ ଶୁଣି ସାରିଛୁ ଗତକାଲି ମଧ୍ୟ, ଆଜି ମଧ୍ୟ ଫେସବୁକରେ ବୁଲୁଛି ଯେ ଯାହା ଚାଲିଛି ଠିକ ଠାକ ଚାଲିଛି। କିନ୍ତୁ ଯାହା ଆମେ ଅଲଗା ଷ୍ଟାଫ ମାନଙ୍କ ଜରିଆରେ ବା କିଛି ଯେଉଁମାନେ ଭଲ ହେଇକି ଫେରି ସାରିଛନ୍ତି ଯେଉଁ ରୋଗୀମାନେ, ତାଙ୍କ ମୁହଁରୁ ଆମେ ଶୁଣି ସାରିଛୁ, କୌଣସି ଜିନିଷ ଠିକ ଠାକ ଚାଲିନି, ଜଷ୍ଟ ଠେଲା ବଳଦ ବୋଲି ଠେଲା ଆକାରରେ ଚାଲିଛି। ଏଠି ଗୋଟେ ପ୍ରଶାସନର ଗୁରୁ ଦାୟିତ୍ୱ ଆମେ ଦେଖିବାକୁ ପାଉନୁ। ଏଠି ଆମେ ଦେଖୁଛୁ, ଏଠି ପାର୍ଟି ରିଲେଟେଡ କିଛି ଜିନିଷ ରହୁଛି, ଯୋଉଟା କି ଆମର ମାନ୍ୟବର ସାଂସଦଙ୍କର ଅଣ୍ଡରରେ ଯେଉଁ କିମ୍ସ ଚାଲିଛି, ଏଠି ବି ସେମାନେ ରାଜନୀତି ପୁରେଇ ଦେଇଛନ୍ତି। ଚିକିତ୍ସାରେ ଅବହେଳା ହଉଛି, ବହୁତ ଜରାସୀନ ଅବସ୍ଥାରେ ପେସେଣ୍ଟ ମାନେ ସେଠି ସେବା ପାଉଛନ୍ତି ବା ସେବାରେ ଅବହେଳିତ ହଉଛନ୍ତି।